ତ ହାଇ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ହେଲା ମୋର ବି ବ୍ଲଗ୍ସ ଆସିନାହିଁ, ବହୁତ କିଛି ପ୍ରୋବ୍ଲେମ୍ ଥିଲା। ତ ପୁଣି ଆପଣମାନଙ୍କୁ ନେଇ ଆସିଛି। ଆଜି ବି ନେଇକି ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। କ'ଣ ନା ଆମର ଜାଣିଥିବେ ଯେଟା ଯେଉଁ ବାହାନଗାର ଟ୍ରେନ୍ ଟ୍ରାଜେଡ଼ିଟା ହେଇଥିଲା, ତ ତାକୁ ଆକ୍ସିଡେଣ୍ଟକୁ ତ 5 ମାସ ପୂରିବାକୁ ବସିଲାଣି। ବାକି ତା ଏବେ ନିଲାମ ହେଇସାରିଛି ତାର ଯେଉଁ ଆମର ଟ୍ରେନ୍ ବଗି ଫଗି ସବୁ। ତ ଏଇଟା ଆମର ୱେଷ୍ଟବେଙ୍ଗଲର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ସିଏ ହିଁ ନେଇଛି। କେତେ ଯାହା ଶୁଣିବାକୁ ମିଳିଛି, ମୁଁ ନ୍ୟୁଜ୍ରେ ଦେଖିଥିଲି ଯେଉଁଟା 3 କୋଟି 82 ଲକ୍ଷ ନା କେତେର ଏଟା ସେ ସେଲ୍ ହେଇଛି, ତ ସେ କିଣିଛି। ତ ସେ ବର୍ତ୍ତମାନ ତ କାମ ଚାଲିଛି। କେମିତି କ'ଣ କାମ ଚାଲିଛି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଡେରି ନକରି। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲି ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ମାନେ ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତ ଏବେ ଯିବା ଆଗକୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଚାଲନ୍ତୁ ଯିବା ଡେରି ନକରି। ତ ଏଇ କଟାକଟି ପୁରା ଚାଲିଛି, ଭଲିକି ଦେଖିବେ। ତ ଫାଇନାଲି ପୁରା ଟ୍ରେନ୍ର ବଗି ବର୍ତ୍ତମାନ ଗୋଟେ ଅଲରେଡ଼ି ଗୋଟେ ବଗି କଟା ସରିଲାଣି, ସେପଟେ ଇଞ୍ଜିନ୍ ବି କାଟି ସାରିଲାଣି ବୋଧେ। ତ କଟାକଟି ଚାଲିଛି। ତ ସେଠି ତ କ୍ୟାମ୍ପ ମାରିକି ରହିଛନ୍ତି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କିସ ଏସବୁ ପଡ଼ୁଛି ଜିନିଷ। ଦେଖନ୍ତୁ, ଧ ଧ ଗୋଟା ହାତ, ଗୋଟା ହାତ।
ଧରିଛନ୍ତି ମୋ ଦେଖନ୍ତୁ, ଏଇ ଭାଇ କାଟୁଛନ୍ତି।
ପୁରା ଇଞ୍ଜିନ୍ କାଟି ସାରିଲେଣି ନା କ'ଣ? ହଁ, ପିସ୍ ପିସ୍ କରିଦେଇଛନ୍ତି। ଭଲିକି ଦେଖ, ଭଲିକି ଦେଖ। ଏଇ ଇଞ୍ଜିନ୍ କଟା ଚାଲିଛି ଏବେ। ଟିକେ ସାଇଡ଼୍ ଦେଖା ଭଲିକି। ପୁରା ଖଣ୍ଡ ଖଣ୍ଡ କରୁଛନ୍ତି। ଦେଖାଯାଉଛି କେତେ ଛୋଟ ଛୋଟ ପିସ୍ କରି ଦେଖାଉଛନ୍ତି। ଏଇପଟେ ଦେଖା କଟା ହେଉଛି, ଧୂଆଁ ହେଉଛି, ଧୂଆଁ ଫୁଆଁ ବାହାରୁଛି। ଏଇ ବଗି ଫଗି ପଡ଼ିଛି ଭଲ ଦୁଇଟା। ଦେଖିବା ଏଇ ଉପରୁ କରୁଛନ୍ତି, ଏଇ ଉପରୁ କରୁଛନ୍ତି। ତ ଆମେ ତଳପଟୁ ଭିଡ଼ିଓ କରୁଥିଲୁ, ତ ପୁଲିସ ଭାଇମାନେ RPF ଯେଉଁ ଅଛନ୍ତି ତ ବସିଥିଲେ, ମନା କଲେ। ତ ବାକି ଦେଖିବା ଏପଟୁ ଯାଇ କରିବା, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା। ଆପଣ ଯାହା ଦେଖିବା ପାଇଁ ଚେଷ୍ଟା କରୁଛି ଯେ ଭଳିଆ ପରିସ୍ଥିତିର ବର୍ତ୍ତମାନ ମାନେ ଏବେ କଟାକଟି ସବୁ ଚାଲିଛି। ଆଉ ବହୁତ କିଛି ବି ଦେଖାଉଛି। ଚାଲନ୍ତୁ ଯାଇ ଉପରେ ଆଡ଼େ। ଏଇ ଜାଗା କେଉଁଠି କହନି? ଏଇଠି ତ ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ଆପଣ ଦେଖୁଛି ପୁରା ପଏଣ୍ଟଟା ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣ। ଏଇ ସେଇ ଜାଗାଟା, ଏଇଠି ହିଁ ଯେଉଁଟାକି ଏଇ ଯେଉଁ ଲେବୁଲ୍ କ୍ରସିଂ ସାଇଟ୍ ଅଛି, ଏଇ ସାଇଟ୍ରେ ହିଁ ସବୁ କିଛି ହେଇଥିଲା। ହଁ, ନା ନା, ଏଇଠି ସରି, ସେଇଠୁ ଚଢ଼ିଗଲା ସେଇଠୁ। ହଁ, ସେଇଠୁ ସିଏ ସିଧା ଯିବା କଥା, କିନ୍ତୁ ବାକି ସିଏ ଲୁପ୍ ଲାଇନ୍ରେ ଏଇ ଲାଇନ୍ରେ ଯେତେବେଳେ ପଳେଇଲା, ହଁ, ଏଇ ଲାଇନ୍ରେ ଯେତେବେଳେ ପଶିଲା ଚଢ଼ିଗଲା, ଯେଉଁଟାକି ଏତେ ବଡ଼ ଆକ୍ସିଡେଣ୍ଟ ହେଲା। ଦେଖନ୍ତୁ ବଡ଼ ପରିସ୍ଥିତି, ଦେଖିକି ଏଇଠି ଆସିବ। ତ ଟ୍ରେନ୍ରେ ଦେଖନ୍ତୁ ବଗି ଭଳିଆ କଟାକଟି ଚାଲିଛି। ତ ଆପଣମାନଙ୍କୁ ଦେଖାଉଛି ଆହୁରି ବହୁତ କିଛି। ଚାଲନ୍ତୁ ଯିବା। ତ ପୋଲିସ ଭାଇମାନେ ତ ମନା କରୁଛନ୍ତି କରିବା ପାଇଁ ଭିଡ଼ିଓ, କିନ୍ତୁ ସେ ନିଜେ କରୁଛନ୍ତି ଭିଡ଼ିଓ। କହିବି କ'ଣ ଆଉ।
ଆମକୁ ମନା କରୁଛନ୍ତି କିନ୍ତୁ ନିଜେ କରୁଛନ୍ତି। ତ ତଳ ପଟରୁ ଦେଖିଲେ କିଛି, ତ ଉପର ପଟୁ କିଛି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆପଣମାନେ ବି ଜାଣନ୍ତୁ କେଉଁ ଭଳିଆ ପରିସ୍ଥିତି ହେଇଛି, କାହିଁକିନା ଇଏ ଡିସେମ୍ବର 5 ସୁଦ୍ଧା, ମୁଁ ଯାହା ଶୁଣିବାକୁ ପାଇଛି, ଡିସେମ୍ବର 5 ସୁଦ୍ଧା ଏ ଜିନିଷ ସବୁ ଉଠିବ। ତ ସେଥିପାଇଁ କାମ ପୁରା ଜୋରସୋରରେ ଚାଲିଛି। ପୁରା କଟାକଟି ଦେଖନ୍ତୁ, ପୁରା ଏକଦମ ବହୁତ ସ୍ପିଡ଼ରେ ଚାଲିଛି। ଏତେ ଗ୍ୟାସ୍ କଟର ଅନଲି କଟାଯିବ, ଆଉ କିଛି ନୁହଁ। କୋଉଭଳିଆ ଧୂଆଁ ଦେଖନ୍ତୁ ଉଠୁଛି। ତ ଆମେ ସେଇ ଇଞ୍ଜିନ୍ ପାଖରୁ ଭିଡ଼ିଓ କରୁଥିଲୁ, ତ ପୁଲିସ ଭାଇମାନେ ସେଇଠି ଅଛନ୍ତି, ତ ମନା କଲେ ସେଠି କରିବା ପାଇଁ, ତ ଏଠିକି ଆସିକି କରୁଛୁ। ଦେଖନ୍ତୁ କେଉଁ ଭଳିଆ ଆକ୍ସିଡେଣ୍ଟ ହେଇଥିଲା ଆଉ କେଉଁ ଭଳିଆ ପରିସ୍ଥିତିରେ ଏବେ ବି ବଗି ପଡ଼ିଛି। ଆଉ ଟିକେ ଆଗକୁ ଯାଇକି ଦେଖାଉଛି, ଚାଲନ୍ତୁ ଯେ। ଆମର ଦେଖନ୍ତୁ କୋଉ ଭଳିଆ ପରିସ୍ଥିତିରେ କଟାକଟି ଚାଲିଛି। ତ ଭାଇ ଆମର ଏଠି କାଟୁଛନ୍ତି। ପଡ଼ିଯାଉଛି। ଭାଇମାନେ ମନା କରୁଛନ୍ତି, ଷ୍ଟେସନ ବି ଦରକାର। ତ ଭାଇମାନେ ନ୍ୟୁଜ୍ ବାଲାଙ୍କୁ କହିବେ ନା, ନ୍ୟୁଜ୍ ବାଲାଙ୍କୁ ଦେଉଛନ୍ତି କିନ୍ତୁ ଆମକୁ ଦେଉନାହାନ୍ତି। ତ ଆପଣମାନେ ଦେଖିଲେ ତ କେଭଳିଆ ପରିସ୍ଥିତି, ତ ମନା ବି କରୁଛନ୍ତି ଭିଡ଼ିଓ କରିବା ପାଇଁ। ତ ଯାହା ବି ଦେଖେଇଛି ଆପଣମାନଙ୍କ ପାଇଁ ଦେଖେଇଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଅଛନ୍ତି ଯଦି ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇସବୁ ଜିନିଷ ତ କାମ ଚାଲିଛି ଜୋରସୋରରେ, କାହିଁକିନା ଡିସେମ୍ବର ଲାଷ୍ଟ ସୁଦ୍ଧା ଉଠିଯିବ ନା ସବୁ ଜିନିଷ। ତ ଡେରି ନକରି ଚାଲ ଯିବା। ଆଉ ମନା ତ କରୁଛନ୍ତି, ଯେଉଁଠି ଗଲାବେଳକୁ, ସେପଟେ ତଳେ ଗଲାବେଳକୁ ବି ପୁଲିସ ମନା କରୁଛନ୍ତି, ଉପରେ କର୍ମଚାରୀମାନେ ବି ମନା କରୁଛନ୍ତି। ତ ଆଉ କ'ଣ କରିବା, ଆଉ କିଛି ନୁହଁ। ତ ଡେରି ନକରି ଚାଲ ପଳେଇ ଯିବା। ଆଉ ରହିଲି ଏଇଠି। ଆଉ କାଲି ତ ସଣ୍ଡେରେ ଆସିବ ମୋର ଡୁବଲାଗଡ଼ା ଭିଡ଼ିଓଟା, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଡେରି ନକରି। ବାଏ ବାଏ, ରହିଲି ଏଇଠି। ତ କାଲି ସଣ୍ଡେ ଅଛି, ତ ସଣ୍ଡେରେ ସ୍ପେଶାଲ୍ ବ୍ଲଗ୍ସ ଆସିବ ଯେ ଡୁବଲାଗଡ଼ି ଯିବାର ଅଛି। ତ ସେଠି ପ୍ଲାନ୍ ବି ଅଛି କିଛି ରହିବା ପାଇଁ, ୱାନ୍ ନାଇଟ୍ ଷ୍ଟାଣ୍ଡ କରିବା ପାଇଁ। ବାକି ଦେଖାଯାଉ କ'ଣ ହେଉଛି, ସିଚୁଏସନ୍ ଦେଖିକି ଯାହା କିଛି କରିବୁ। ତ ଚାଲନ୍ତୁ ଯିବା ଡେରି ନକରି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।